ଜଳବାୟୁ ପରିବର୍ତ୍ତନ ଯୋଗୁଁ କମଳା ଚାଷୀ କୂଳ ହତାଶ। ଅନୁଗୁଳ ଏକ ଶିଳ୍ପ ସମୃଦ୍ଧ ଜିଲ୍ଲା ହୋଇଥିଲେ ହେଁ ଏହି ଜିଲ୍ଲାର ଅଧିକାଂଶ ଲୋକେ କୃଷି ଉପରେ ନିର୍ଭର କରିଥାନ୍ତି। ବିଶେଷ ଭାବେ ଶୀତ ଋତୁରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କମଳା ଚାଷ କରି ଲୋକମାନେ ଭଲ ଦୁଇ ପଇସା ରୋଜଗାର କରିଥାନ୍ତି। କିନ୍ତୁ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏବେ ପ୍ରଭାବିତ ହେଉଛନ୍ତି କମଳା ଚାଷୀ କୂଳ।
ମୋ ନାଁ ଗୁଣ୍ଡିଚା ପ୍ରଧାନ, ଘର ହିଡ଼ସିଙ୍ଗି। ଆଜ୍ଞା, କମଳା ଆମେ ଆଗରୁ ପ୍ରବଳ 500 ଗଛ ଲଗେଇଥିଲୁ। କ'ଣ ପାଇଁ ଫଳ ଆସ୍ତେ ଆସ୍ତେ ଗଛ ଫଳ ପ୍ରବଳ ହେଉଛି, ସବୁ ପତ୍ର ଫଳ ଝଡ଼ି ପଡ଼ୁଛି। ସେଇଥିପାଇଁ କିଛି ଗଛ ଆମର ମରିଗଲା। ସେଥିରେ ଆମେ ଅନ୍ୟାନ୍ୟ ଚାଷ ବିଲାତି ବାଇଗଣ, ଲେମ୍ବୁ ଏମିତି କରୁଛୁ। ଏନେ ବର୍ତ୍ତମାନ 100 ଗଛ ଅଛି, କିନ୍ତୁ କମଳା ସବୁ ଆସୁଛି, କିନ୍ତୁ ସବୁ ଖସି ପଡ଼ୁଛି। ଆମଠେ କମଳା ଯଦି ବାହାରନ୍ତା ବେଶୀ, ଅନୁଗୁଳକୁ ଆଉ ଆମେ ନେଇକିରି ବିକ୍ରି କରନ୍ତୁ, ଆମଠୁ ଲୋକ ଖାଆନ୍ତେ, ଆଉ ବାହାର କମଳା ଆମ ଅନୁଗୁଳକୁ ଆସନ୍ତା ନାହିଁ।
ଜିଲ୍ଲାରେ ଅନେକ ଶିଳ୍ପ କଳକାରଖାନା ଗଢ଼ି ଉଠିଥିବା ଫଳରେ ସେହି କଳକାରଖାନାମାନଙ୍କର ନିର୍ଗତ ବିଷାକ୍ତ ଗ୍ୟାସ୍ ଯୋଗୁଁ କମଳାଗୁଡ଼ିକ କଷି ଧରି କିଛିଦିନ ଗଛରେ ରହିବା ପରେ ଶୁଖି ତଳେ ଝଡ଼ି ପଡ଼ୁଥିବା ଚାଷୀ ଅଭିଯୋଗ କରିଛନ୍ତି।
ଘର ହିଡ଼ସିଙ୍ଗି। ମୁଁ 300 ଗଛ ଲଗେଇଛି। କମଳା ଗଛ ଲଗେଇଲେ କ'ଣ ଇଏ କମଳା ଫଳ ଆସୁଛି, ଫଳ ଝଡ଼ି ଯାଉଛି। ଆଉ କମଳାର ତାର ରୋଗ ପୋକ କ'ଣ ଲାଗୁଛି ଆମେ ତ କିଛି ଜାଣିନୁ। ତେଣୁକରି ସରକାର ତରଫରୁ ଯଦି କିଛିଟା ସାହାଯ୍ୟ ହେଇତା, ଆମେ କିଛିଟା ଉପକୃତ ହେଇଥାନ୍ତୁ।
ଆଗରୁ କମଳା କେମିତି?
କମଳା ଆମର ଥିଲା, ଭଲ କମଳା ଆସୁଥିଲା, ସେତେବେଳେ ପୋକ ଜୋକ ଲାଗୁନଥିଲା। ଏବେ ଯେଉଁ କମଳା ଆମେ ଲଗେଇଛୁ ନୂଆ, ଇଏ ଫଳ ଆସୁଛି, ଫଳ ଝଡ଼ି ଯାଉଛି। ଅନୁଗୁଳରେ ଆମ କମଳା ଯାଇକିରି ବିକ୍ରି ହେଉଥିଲା, ବାହାରୁ କମଳା ଆସୁନଥିଲା ଆମ ଅନୁଗୁଳକୁ। ଆମ କମଳା ଯାଇକିରି ହେଲେ ବିକ୍ରି ହେଉଥିଲା ଅନୁଗୁଳରେ।
ଅନୁଗୁଳ ଜିଲ୍ଲାର ପୁରୁଣାକୋଟ ଥାନା ଅନ୍ତର୍ଗତ ହିଡ଼ିସିଙ୍ଗ, କୋଲାଙ୍ଗୀ, ଟାକରସିଙ୍ଗା ଅଞ୍ଚଳରେ ବହୁଳ ପରିମାଣରେ ପୂର୍ବରୁ କମଳା ଚାଷ ହେଉଥିଲା। ଏବେ ମଧ୍ୟ କିଛି ଅଞ୍ଚଳରେ କମଳା ଚାଷ ହେଉଛି। ଆଜକୁ ପ୍ରାୟ 40 ବର୍ଷ ପୂର୍ବରୁ ଏହିସବୁ ଅଞ୍ଚଳରେ ଅନ୍ୟ ଜିଲ୍ଲାରୁ ବ୍ୟବସାୟୀ ଆସି ଏହିସବୁ ଅଞ୍ଚଳମାନଙ୍କୁ କମଳା ନେଇ ବ୍ୟବସାୟ କରୁଥିଲେ। କିନ୍ତୁ ବର୍ତ୍ତମାନ ଜିଲ୍ଲାରେ ଗଢ଼ି ଉଠିଥିବା ପ୍ଲାଣ୍ଟ ଯୋଗୁଁ ଜଳବାୟୁର ପରିବର୍ତ୍ତନ ହୋଇଛି, ଯାହାଫଳରେ କମଳା ଗଛରେ ଫଳି ଆସୁଥିଲେ ମଧ୍ୟ ପାକଳ ହେବା ପୂର୍ବରୁ ଗଛରୁ ଝଡ଼ି ପଡୁଛି। ତ ଆଉ କିଛି କୀଟପତଙ୍ଗ ଆସି ମଧ୍ୟ କମଳାଗୁଡ଼ିକୁ ନଷ୍ଟ କରୁଛନ୍ତି। ଫଳରେ ଗଛରେ ଫଳ ନ ରହିବା ସହିତ ଗଛ ମରିଯାଉଛି।
ଗଛ ଖଣ୍ଡ ଲଗେଇଥିଲୁ, କିନ୍ତୁ ଫଳ ଆସିଲାନି। ଫଳ ଝଡ଼ିବା ଦ୍ୱାରା ଆମେ ହତାଶ ହେଇଯାଇଛୁ। ତାପରେ ଯଦି ଏ କମଳା ଚାଷ ଯଦି ଯେଉଁଟା ମରିଛି, ଯଦି ଦେବେ କିଛି ଲଗେଇବୁ, ନହେଲେ ବର୍ତ୍ତମାନ ବି ଫଳ ଅଛି। ଆଉ ଗୋଟେ ଖସି ପଡ଼ିଲା, ଔଷଧ ମାରିପାରିଲୁନି। ଆଉ ନାଗପୁର ପର୍ଯ୍ୟନ୍ତ ଯାଇଛୁ ଟ୍ରେନିଂ। ଆଉ ତାପରେ ଆସିକିରି ଘରେ ବସିଛୁ, ଅନ୍ୟ ଚାଷ କରୁଛୁ।
ଗଛ ମରିଯିବା ପରେ ସେ ଚାଷକୁ ଛାଡ଼ି ସେ ସ୍ଥାନରେ ଅନ୍ୟ ପନିପରିବା ଚାଷ କରୁଛନ୍ତି। ଚାଷୀଙ୍କ କହିବା କଥା, ଯଦି ସରକାରଙ୍କ ତରଫରୁ କୃଷି ବିଜ୍ଞାନୀ ଆସି ଏହାର ଅନୁଧ୍ୟାନ କରି କମଳାର ପୁନରୁଦ୍ଧାର କରନ୍ତେ, ତାହେଲେ ବାହାର ରାଜ୍ୟରୁ ଯେଉଁ ସବୁ କମଳା ଆସୁଛି ବନ୍ଦ ହୋଇଥାନ୍ତା। ଆଉ ଆମ ଅଞ୍ଚଳର କମଳା ଶସ୍ତାରେ ଅନୁଗୁଳରେ ପହଞ୍ଚିବା ସହିତ ଅନ୍ୟାନ୍ୟ ଜିଲ୍ଲା ତଥା ରାଜ୍ୟ ବାହାରକୁ ଯାଇପାରନ୍ତା। ଫଳରେ ଚାଷୀ ଦୁଇ ପଇସା ରୋଜଗାର କରିବା ସହିତ କମଳା ଚାଷ ପାଇଁ ଲୋକମାନଙ୍କ ଅଧିକ ଆଗ୍ରହ ବଢ଼ନ୍ତା।
ସତୀଶ ସାହୁ। ବର୍ତ୍ତମାନ ଚାଷ ପରିସ୍ଥିତି ବହୁତ ଖରାପ। କାରଣ ହେଉଛି ତାର ଆମର ଜଳବାୟୁ ପରିବର୍ତ୍ତନ। ଆମର ଅନୁଗୁଳ ଜିଲ୍ଲା ଯେହେତୁ ଶିଳ୍ପ ସମୃଦ୍ଧ ଜିଲ୍ଲା ହେତୁ, କିନ୍ତୁ ବହୁତ କଳକାରଖାନା ହେଲା, ତାପରେ ଜଙ୍ଗଲ ବି ଆମର ନଷ୍ଟ ହେଇସାରିଲାଣି ଅଲରେଡ଼ି। ତାପରେ ଯାହା ବି ହେଲା, ସେଇ କଳକାରଖାନା ଯୋଗୁଁ ସବୁ ହେଉଛି ଆମର କେବଳ ପାଣିପାଗ ବଦଳିଲା, ତାପରେ ପୋକ ଜୋକ ଏଗୁଡ଼ାକ ସାର ଔଷଧ କାମ କରୁନି। ଏଇଥିପାଇଁ ଆମର ବର୍ତ୍ତମାନ ଚାଷ କାର୍ଯ୍ୟ ବହୁତ ବାଧାପ୍ରାପ୍ତ।
ଅନୁଗୁଳ ସିପୁନ ସାହୁଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।